ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପବିତ୍ର ମହାଶିବରାତ୍ରି ଓ ଜାଗର ପାଇଁ ଆଖଣ୍ଡଳମଣିଙ୍କ ପୀଠ ପ୍ରବଳ ଭିଡ଼। ଭଦ୍ରକର ଐତିହାସିକ ଶୈବ ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ମହାଶିବରାତ୍ରି ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଭଦ୍ରକ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କର ପୀଠରେ ଉପସ୍ଥିତ ରହି ଆଶୀର୍ବାଦ କାମନା କରିଛନ୍ତି। ସକାଳ 5 ଘଣ୍ଟିକାରୁ ମଙ୍ଗଳ ଆଳତୀ ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ଛୁଟିଥିଲା। ରୁଦ୍ରାଭିଷେକ ପାଇଁ ଭକ୍ତମାନେ ଘର୍ଷଣ ଭୋଗ, ସିଙ୍ଗୁଡ଼ି ଭୋଗ ବାବାଙ୍କଠାରେ ଅର୍ପଣ କରିଥିଲେ। ଆଇନ ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନେ ଜାଗର ଜାଳିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।